ଜିଲ୍ଲା ମଇଦଲପୁର ଠାରେ ଆରମ୍ଭ ହୋଇଛି କୃଷିଭିତ୍ତିକ ପାଟ ବାଲିଯାତ୍ରା ମହୋତ୍ସବ। ଜିଲ୍ଲାର ବିଭିନ୍ନ ଗ୍ରାମରେ ଏହି ବାଲିଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଦୀର୍ଘ 30 ବର୍ଷ ପରେ ହେଉଥିବା ଏହି ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତ ହୁଏ। ଏଥିପାଇଁ ଯାତ୍ରା ହେଉଥିବା ଗାଁର ମୁଖ୍ୟ ସ୍ଥାନରେ 3 ମାସ ପର୍ଯ୍ୟନ୍ତ ପୂଜା ପର୍ବ ପାଳିତ ହୋଇଥାଏ। ପ୍ରତିଦିନ ନୂଆ ନୂଆ ଉତ୍ସବ ସହିତ କାର୍ଯ୍ୟକ୍ରମ ପାଳିତ ହୋଇଥାଏ। ଗ୍ରାମରେ ମୁଖିଆ, ଚାଷୀ, ଜମିଦାରଙ୍କୁ ନେଇ ଏହି ଉତ୍ସବ ପାଇଁ ଯାହା ନିର୍ଦ୍ଧାରିତ ହୁଏ, ସେହି ସବୁ କରାଯାଏ। ପୂର୍ବପୁରୁଷଙ୍କ ମାନ୍ୟତା, ଧାର୍ମିକ ପରମ୍ପରା, ବିଶ୍ୱାସ ଆଧାରରେ ଏହି କୃଷିଭିତ୍ତିକ ବାଲିଯାତ୍ରା ସମ୍ପନ୍ନ କରାଯାଇଥାଏ। ଅନ୍ତିମ ଦିନରେ ମାନ୍ୟତା ରହିଛି ଓ ଏହା 100% ଭାବେ ଦେଖାଯାଏ ଯେ ବିହନ ବୁଣିଥିବା ଚାଙ୍ଗୁଡ଼ି ବାଲୁକାରେ ଗଜା ହୋଇ ଗଛ ହୋଇଥାଏ। ତାହାକୁ ମୁଣ୍ଡରେ ବୋହି ନେଇ ମୁଖ୍ୟ ପୂଜକ ବା ଶିରା ସହିତ ଗାଦି, ଚୌକି, ଲାଠି, ବାଜା ବାଜଣା ସହ ମହାସମାରୋହରେ ବାହାରିଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗାଁରେ ଉତ୍ତମ ସମ୍ପନ୍ନ ଚାଷ, ପନିପରିବା ସହ ଭଲ ବର୍ଷା ହେବା, ଗ୍ରାମର ସମସ୍ତଙ୍କ ଦେହ ଭଲ ରହିବା ସହିତ ମଙ୍ଗଳ କାମନା କରିବା, ଗୃହପାଳିତ ପଶୁପକ୍ଷୀ ସୁରକ୍ଷିତ ରହିବା। ମଇଦଲପୁରଠାରେ ହୋଇଥିବା ବାଲିଯାତ୍ରା ପର୍ବରେ ଅନେକ ସ୍ଥାନରୁ ହଜାର ହଜାର ଲୋକ ଯୋଗଦେଇ ଲୋକାରଣ୍ୟ ହୋଇଥିଲା ବେଳେ ଚଳିତ ବର୍ଷ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ନେତୃବୃନ୍ଦ ପ୍ରାର୍ଥୀଙ୍କ ସମାଗମ ସହିତ ରାଜନୈତିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ବାଲିଯାତ୍ରା ପରଦିନ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟରେ ପାରମ୍ପରିକ ଗୀତ, କୋଡ଼ିଆ, ସଙ୍ଗାତ ବସିବା ଆଦି ଅନୁଷ୍ଠିତ ହୋଇଥାଏ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୁଁ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଘରେ ମା ଠାକୁରାଣୀ, ମା ଭଣ୍ଡାରାଣୀ, ମା ପେଣ୍ଡାଣୀ, ସବୁ ଦେବାଦେବୀ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଘରେ ସୁଖମୟ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଏହା ଆମର ଐତିହାସିକ ବାଲିଯାତ୍ରା ପରମ୍ପରା ଅଛି। ପ୍ରତ୍ୟେକ 12 ବର୍ଷକୁ ଥରେ ହୁଏ। ଏଇ ବାଲିଯାତ୍ରାରେ ଆମେ ପୂଜା କରୁ ଶସ୍ୟ ଶ୍ୟାମଳା କିଭଳି ଭଲ ଭାବରେ ହେବ। ବର୍ତ୍ତମାନ କୃଷି ଭିତ୍ତିକ ଏଇଟା ବାଲିଯାତ୍ରା। କିଭଳି ଭାବରେ ଆମର କୃଷି ଆଗାମୀ ଦିନରେ ଭଲ ହେବ, ସମସ୍ତେ ଫସଲ ଭଲ ଅମଳ ହେଲେ, ସବୁ ଦେବାଦେବୀ ସନ୍ତୁଷ୍ଟ ହେଲେ ଭଲ ଅମଳ ହେବ ବୋଲି ଆମର କରାଯାଏ। 3 ମାସ ଧରି ଚାଲେ ଏଇଟା। 3 ମାସ ପୁରା ପୂଜାର୍ଚ୍ଚନା ହୁଏ। ଏଇ ପୂଜାର୍ଚ୍ଚନାରେ ଅନେକ ଆମର ଦେବାଦେବୀ ପୂଜା ହୁଏ। ଯୋଉ ଦେବାଦେବୀକି ସନ୍ତୁଷ୍ଟ ହେଲେ ଆମ ସମସ୍ତଙ୍କ ମଙ୍ଗଳ ହୁଏ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସବୁ ଦେବାଦେବୀ ସମସ୍ତଙ୍କୁ ଚଳିତ ବର୍ଷ ସୁଖରେ ରଖିବ, ମଙ୍ଗଳ କରିବେ।
ଆଗକୁ ଇଲେକ୍ସନ ଅଛି, କଣ କେମିତି ଚାଲିଛି ଆଜ୍ଞା କ୍ୟାମ୍ପେନିଂ?
ଇଲେକ୍ସନରେ ବି ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଜରିଆରେ ସମସ୍ତେ ଭଲ ଲୋକକୁ, ଭଲ ସରକାରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନବୀନ ପଟ୍ଟନାୟକ ସରକାରକୁ, ଶଙ୍ଖ ସରକାର। ଯେହେତୁ ବିକାଶର ଧାରା ଯୋଉ ଜାରି ରହିଛି, ଆଗକୁ ଆହୁରି ପୁଣି ହେଇପାରିବ ଏବଂ ବିକାଶ ଯୋଉଟାକି ଘରେ ଘରେ ପହଞ୍ଚୁଛି, ପ୍ରତ୍ୟେକ ଗାଁରେ ପହଞ୍ଚୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆରମ୍ଭ କରି ଅନେକ ଯୋଜନା ଯାହା ଅଛି, ପିଇବା ପାଣିଠୁ ଆରମ୍ଭ କରି ଯୋଉ ଯୋଜନା ଗୁଡ଼ା ଶଙ୍ଖ ପାଖରେ ପହଞ୍ଚୁଛି। ଆମେ ଆଶା କରୁଛୁ ଚଳିତ ବର୍ଷ ଶଙ୍ଖ ଚିହ୍ନରେ, ଶଙ୍ଖ ଚିହ୍ନ ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ, ଏମପି ଏମଏଲଏକୁ 2 ଜଣ ଯାକ ସମସ୍ତଙ୍କୁ ଭୋଟ ଆଶୀର୍ବାଦ କରି ତାଙ୍କୁ ସେବାରେ ଲଗେଇବେ ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ସେମାନଙ୍କର ସହଯୋଗ କରିବେ।
ଐତିହାସିକ ବାଲିଯାତ୍ରା, ପାଟ ବାଲିଯାତ୍ରାରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେଥିପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ମୋ ଭୂମିଷ୍ଠ ପ୍ରଣାମ। ଏବଂ ଯେଉଁ ପରିମାଣରେ ଲୋକ ଆଜି ସମାଗମ ହେଇଛନ୍ତି, ଏ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ସମସ୍ତ ଗୁରୁଜନ ମାନେ ଆସିଛନ୍ତି। ଆଜି ଏଇ ଯୋଉ 12 ବର୍ଷିଆ ବାଲିଯାତ୍ରାରେ ଯୋଉ ଶାନ୍ତି ଶୃଙ୍ଖଳାରେ ଯୋଉ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ମୁଁ ଏଇ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦଉଛି। କୌଣସି ପରିସ୍ଥିତିରେ, କୌଣସି ଅସୁବିଧାରେ ସେମାନେ କାର୍ଯ୍ୟକ୍ରମକୁ ଠିକ ଭାବରେ କରିନଥିଲେ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନେଲେ ଯେ ଏଇ ବର୍ଷ 12 ବର୍ଷିଆ ବାଲି ଆମେ କରିବା ଏବଂ ପରମ୍ପରାକୁ, ସଂସ୍କୃତିକୁ ଆମେ ବଜାୟ ରଖିବା, ଏଇ ନିଷ୍ପତ୍ତି ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ। ଲୋକ ଅନେକ ଖୁସି, ବହୁତ ଖୁସି। ଛୋଟ ପିଲାଠୁ ଆରମ୍ଭ କରି ମା ଭଉଣୀମାନେ, ଯୁବକ ସାଥୀମାନେ ସମସ୍ତେ ଆଜି, ଗୁରୁଜନ ମାନେ ଆଜି ଏ ଅଞ୍ଚଳରେ ଯୋଉ ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି, ସେଥିପାଇଁ ତାର ସୀମା ନାହିଁ। ସକାଶେ କାର୍ଯ୍ୟକ୍ରମର କର୍ତ୍ତାମାନେ ଆଜି ଦିଟା ନାଟକ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏଇ ଯୋଉ ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେଇ ତାର ଉପଭୋଗ କରିବେ।